ଏଇଆଡ଼େ ନାହିଁ ଶୁଅ କାମ ଆମ ସୁନାଟା ଆମ ଧନଟା ଆମ ସୁନାଟା ସୁନାଟା ଧନଟା ଯାଉଛି। ଆଉ କ'ଣ ରହିଲା କି?
ହଁ, ଯାଅ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫଟୋ ସମସ୍ତଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଟାଇମ୍ ହେଲା ସକାଳ 6ଟା 7ଟା ଖଣ୍ଡେ ବାଜିଛି। ଆଉ ଏବେ ମୁଁ ଉଠିକି ଜଷ୍ଟ ଉଠିଲି, ବ୍ରସ୍ ଫ୍ରସ୍ କରିକି ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଆଜି ଭୁବନେଶ୍ୱର ଯିବାର ଅଛି, ମାନେ ବାହାଘର ଯେଉଁ ଟାଇମ୍ରେ ଆସିଥିଲି ଆଉ ତା ପୂର୍ବରୁ ଯାଇନି, ମାନେ ତା ପରେ ପରେ ଆଉ ଯାଇନି। ଆଉ ଏବେ ଆଜି ହିଁ ବାହାରିବାର ଅଛି, ଠିକ୍ ଅଛି ନା? ଚାଲ, ଘରେ ଆଜି ଲାଷ୍ଟ ବ୍ଲଗ୍, ତାପରେ ଭୁବନେଶ୍ୱରରେ କିଛି ଦିନ ଭିଡ଼ିଓ ଦେଖିବା, ତାପରେ ପୁଣି ଘର ବ୍ଲଗ୍ ଚାଲିବ, ଠିକ୍ ଅଛି ନା? ଚାଲ ଦେଖିବା ସକାଳୁ ସକାଳୁ କ'ଣ ସବୁ ଚାଲିଛି। ଏଟା କ'ଣ କରିବୁ କି?
ଖଟା ଯିବ, ଏଇ ପାତଲାଟା ଜାରି ଦଉଛି।
ଅଲଗା ଅଲଗା କରିଦେଉଛ ନା କି?
ଅଲଗା ଅଲଗା, ଖଟା ଅଲଗା ଅଲଗା।
ହୁଁ।
ଅଲଗା, ଖଟା ଅଲଗା, ମିଠା ଅଲଗା।
ହୁଁ, କ'ଣ କରୁଛୁ ସକାଳୁ ସକାଳୁ? ହଁ। ହୁଁ। ଓ। କ'ଣ ହେଇଛି କି? ଦେଖୁন, ମନ ଦୁଃଖ। ଆଉ ଏଠି ଭଜା ବସେଇଛି, ଏଠି ରୁଟି କରୁଛି। ହୁଁ।
ଜୋରଦାର ପଳନ୍ତି।
ଏତେ ପତଳା ହେଇଗଲା।
ଆଣିଦେଲୁନି ଆଉ ବର୍ଷା ଯୋଗୁଁ ଏମିତି ହେଇଗଲା, କ'ଣ କରିବି? ତାକୁ ଜରିମୁଣି ଦୁଇଟା ଆଣିଦେଲୁନି, ତାକୁ ଅଲଗା ସାନି ପକେଇଥାନ୍ତି।
ପତଳା ହେଇଗଲା ପୁରା, ଆଉ ଛାଡ଼ିବ ନା?
ହଁ, ଛାଡ଼ିବ, କିନ୍ତୁ ବର୍ଷାରେ ତା ମିଠା ଅଂଶଟା ପଳେଇଲା।
ରାଗ ଦେଇକି ଜରିଲା ବେଳେ ଦେଇଦେବୁ ଚିନି ଆଉ।
ହୁଁ, ହେଲା ଯୋଉ ଅଳ୍ପ ହାତରେ ଦେବି ଦେଇଥା।
ଓହୋ। ଏଇଟା କେତେ ପରସ୍ତ ପକେଇଲୁଣି?
ଏଇଟା ଗୋଟେ ପକେଇଥିଲି।
ଗୋଟେ ପରେ ଏଇଟା ଗୋଟେ ଗୋଟେ ଦୁଇଟା ନାଇଁ କି?
ଏଇଟା ଯେତିକି ପଡ଼ିଛି ତାକୁ ସବୁ ମୁଁ ଯୋଉ ଆଚାର କରିବି, ତା ଦେହରେ ସବୁ ପକେଇକି କରିଦେବି, ତାପରେ ନୂଆ ଦୁଇଟା କରିବି ଅଲଗା।
ହୁଁ। ଏ ଘରେ ଆଉ କିଛି ଆମ୍ବ ଫାମ୍ବ ଅଛି କି? ଏ ଯୋଉ ଥିଲା ଶୁଖିଗଲା ନାଇଁ କି? ବାহ।
ପଡ଼ିଛି।
ଖାଇ ଦେଇକି ଚାଲ, ଲେଟ୍ ହେଲାଣି, କିନ୍ତୁ ଗଲେ ଏଠି ଟେନସନ୍। ସକାଳୁ ମୁହଁ ବୁଲେଇଦେଲି। ଏଁ, ସକାଳୁ ମୁହଁ ବୁଲେଇଦେଲି। ଆଉ ମୁଁ ଯିବିନି ଅଫିସ୍ କି? ଏଁ, ଏ ମାଳିଟା ଖିଚି ବୁଝିଲୁ, ମୁଁ ଯିବିନି ଅଫିସ୍ କି? ଭଲରେ ହସିକି ହଁ ଯାଅ, ଶୁକ୍ରବାର ଦିନ ପଳେଇ ଆସିବ, ଏତେ ଖୁସି ଲାଗିବ। ମୁଁ ଆରାମସେ ଯିବି, ଡ୍ୟୁଟି ଫ୍ୟୁଟି କରିକି ପୁରା ଆରାମସେ ଆସିବି। ମନ ଦୁଃଖ କଲେ ମୁଁ ଏଠିକି ଯିବି, ସେଠି ମୋତେ ବି ଭଲ ଲାଗୁନଥିବ, ଏଠି ଘରେ ତମେ ଟେନସନ୍, ମୁଁ ଏଠି ଟେନସନ୍, ସେ 3-4 ଦିନ ବି ଭଲରେ ରହିପାରିବିନି, ବୁଝିପାରୁଛ ନା? ହସିକି କହିଦେବ, ହଁ ଗଲେ ଆରାମସେ ଆସିଲି, ସବୁ ଜିନିଷ ବଢ଼ିଆ। ହଁ। ଏଁ, ଏଇଆଡ଼େ ନାହିଁ, ଶୁଅ, କାମ ନଣ୍ଡା ଶୁଅ। ଏଇ ଆମ ସୁନାଟା, ଆମ ଧନଟା, ଆମ ସୁନାଟା, ସୁନାଟା ଧନଟା, ମୁଁ କୁଆଡ଼େ ଆମେରିକା ଯାଉଛି ଆଉ ଭୁବନେଶ୍ୱର ଯାଉଛି, ପଳେଇ ଆସିବି।
ପଳେଇ ଆସିବି। କ'ଣଟା କାମ ଫୋନ୍। ତ ସାଙ୍ଗମାନେ, ବାହାରିଲୁ ଏବେ ଭୁବନେଶ୍ୱର ଆଉ ସକାଳୁ ସକାଳୁ କାମ ଧନ୍ଦା ସାରିକି। ଚାଲ, ଦୀପୁ ଆସିସାରିଲାଣି। ଦେବୁ ଆଉ କହିଦେ। ତାକୁ ମୁଁ କଲ୍ କରିଦେବି। ଯାଉଛି। ଆଉ କ'ଣ ରହିଲା କି? ପାଣି ବୋତଲ ଅଛି ଫ୍ରିଜରେ?
ହଁ, କହିଲି ବା, ପୁଅ କହିଲେ ଅଛି।
ବାପା, ଯାଉଛି, ଆସିଲୁ ଶୁକ୍ରବାର ଦିନ।
ସେ ଫୋନ କର।
ହଁ, ସିଏ ସେଇଠୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ। ଚାଲ, ବାଏ ବାଏ। ତା ପାଖରେ ଶୋଇବୁ, ନହେଲେ ତାକୁ ଆଣି ପାଖରେ ଶୋଇବୁ। ସେ ଡରିକି ଟେନସନ୍ ହେଇଯିବ ପୁରା। ଚାଲ।
ହଁ।
ହଁ, ଟିକେ ବାଏ ବାଏ କରିଦିଅ।
ଯାଉ।
ଏ କାଇଁ ମନ ଦୁଃଖ କରୁଛୁ? ଆସିବ ଶୁକ୍ରବାର ଦିନ, ଏତେ ମନ ଦୁଃଖ?
ସାବିତ୍ରୀ ପୁଣି ଆସିବ।
ଆଁ, ଯାଉଛି, ମନ ଦୁଃଖ କରନା। ଫୋନ୍ କରିବ, ଯାଉଛି, ଫୋନ୍ କରିବି ବାଟରେ। ବାବା, ଯାଉଛି। ଆଁ? ଆଜ୍ଞା। ଦୀପୁ, ଡିକିରେ ରଖିଦେବା କି? ଚାଲ। ଏ ମନ ଦୁଃଖ କରି ଛିଡ଼ା ହେଇଛି।
ଆସିବ ତ।
ଓ ଚାଲ, ବାଏ ବାଏ। କାନ୍ଦି ପକେଇବେନି ଛୁଆ ଲୋକ ସେ। ଆରେ କଣ କି ସେଟା ତାହେଲେ ଡର ଲାଗିବନି, ଏକୁଟିଆ ତାକୁ ଟିକେ ଭଲ ଲାଗିବନି। ଏ ରହିଲେ ହିଁ ଗୋଟେ ଅଭ୍ୟାସ ହବ। ବାବୁନ କହୁଛ ତ, ସେ ଖାଇନଥିବ। ମୁଁ କହିଦେଉଛି, ଲେଖିକି ଦେବି। ଓ ବାଦଲ ଭାଇ, ଶଲା ଉପରେ ବାଦଲ, ତଲେ ଝିଅ ହେଇଯାଉଛି, ବର୍ଷା ହେଇଯାଉଛି ଆସିକି। କିଛି ବୁଝି ହଉନି ଇକ୍ୱେସନ ଟା। ଉପରେ ବାଦଲ, ତଳେ, ଉପରେ ପୁଅ ପିଲା, ତଳେ ଝିଅ ପିଲା, ନାଇଁ କି? କଣ ପାଇଁ ଏମିତି? ଓ କଣ ଦେଖା।
ଆଜି ଯଦି ଭୁଲରେ ଖସିବ।
ଆଜି ଯଦି ଖସିଯିବ, ସରିଗଲା। ଗଛ ଗୁଡାକ ସବୁ ନେଇଗଲେ ନା, ପୁରା ବଢିଆ ରାସ୍ତାଟା ବାହାରିଥାନ୍ତା। ଗଛ ପାଇଁ ଭାଙ୍ଗିକି ଶଳା ଖାଇଗଲେ, ନେଇଗଲେ, କରିବୁ କଣ? ତ ଚାଲ ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ।
ଫାଇନାଲି ଯାଉଛି ଭୁବନେଶ୍ୱର।
ଭୁବନେଶ୍ୱର। ଦେବ ଆସିଲେ। ଏଇଠି ହବା ପାଇଁ ଲେଟ୍ ହେଲା, ନହେଲେ 6ଟା ବେଳେ ଆମେ ସବୁ ପହଞ୍ଚି ସାରନ୍ତି ନା। ତାଙ୍କ ଘର ଆଗରେ ନ ଘର ଆଗରେ ଘଣ୍ଟେ ଛିଡା ହେଇଛୁ ଆମେ, ସେ ବାହାରେ ନାହିଁ।
8ଟା ବେଳେ ଉଠା ହେଲା। 8ଟା ବେଳେ ଉଠିକି
ଓ ଓ।
ମୁଁ କିଛି ଖାଇନି। କିଏ ଖାଇଛି? ଟିଫିନ ହେଇଛି, ଟିଫିନ ହେଇଛି, ଟିଫିନ ହେଇଛି।
ଟିଫିନ ହେଇଛି, ଖାଇବ ଦେଖା। ପୁରା ଆଳୁ ଭଜା, ରୁଟି, ମିଠା ସବୁ।
ସବୁ ହେଇଛି।
ସତ କଥା କହିବେ ନା, ମତେ ଶୁଖିଲା ଶୁଖିଲା ତଣ୍ଟିରେ ଗଲାରେ ପାଣି। ମୁଁ ଟିକେ, ମତେ କଣ କି, ମତେ ଟିକେ ରୁଟି ପରଟା କି ପିଠା ଜାତୀୟ ଜିନିଷ ହେଲେ ମୁଁ ଶୁଖିଲା ଖାଇପାରିବିନି। ଓ ଦୀପୁ, ଆଜି ଖସି ନାହିଁ, ଆଉ ତ୍ରାଇ ନାହିଁ।
ଟ୍ରାକ୍ଟର ଅଛି, ଟାଣିଦବ ସାଙ୍ଗେ। ଟ୍ରାକ୍ଟର ଅଛି, ସାଙ୍ଗେ ସାଙ୍ଗେ ଟାଣିଦବ।
ଟୋଚନ ନଈ ଟାଣିଦବ ସାଙ୍ଗେ ସାଙ୍ଗେ।
ଏଇଠି ବା, ଏଇଠି ଖସିଲା।
ତମେ ଏ ଜାଗାଟାକୁ ଲାମିନେସନ କରି ନେଇଯାଅ।
କିଣିବି, କିଣିବି, ସେଠି ଜାଗା ସବୁ କିଣା ହବ।
ଓହୋ, ଚାଲ। अंकल, क्या चाहिए शाम भी? ଭାଇ, ଲାଇଭ୍ ଆସିବା ପୁରା ଟୋଟାଲ।
ରୁମ୍ ଯାଏ।
ପୁରା ରୁମ୍ କେନ୍ଦ୍ରାପଡ଼ା।
କୋଉଟା କହିଲା? ଆମେ ଯୋଉ ମନ୍ଦିରଟା ଡାହାଣ ପଟେ ଦେଖିକି କୁହନ୍ତି ସବୁବେଳେ ପାର ହେଲା ପରେ, ସେଇଠି ଚାଲ ଯିବା।
ସେ ପଳେଇଲାଣି।
ଗଲାଣି?
ହଁ, ସେ ଜାରକାରେ ପଳେଇଲା, ସେ ଜାରକାରେ ଗଲା।
ଜାଣିନୁ, ଯାଇନୁ, ପଥରରେ ବଢିଆ ବନା ହେଇଛି ଗେଟ୍ ଫେଟ୍ ସବୁ।
ଏଇ
ଭୁବନେଶ୍ୱର ଗଲାବେଳକୁ ବାଁ ପଟରେ ଗୋଟେ ଧଳା ପୁରା ମାର୍ବଲ ଫାର୍ବଲ ଗୋଟେ ମନ୍ଦିର ହେଇଛି, ଗୋଟେ ବଢିଆ ମନ୍ଦିର କି ମନ୍ଦିର।
ଚଲୋ ଚଲୋ। ଏଟା କଣ ଏଲୋ ଓ ଲୋ ଇଭି, ଲୋ ଇଭିଟା 40 କିଲୋମିଟର ଯିବ। ଆଉ ମୁଁ ବା ଲୋ ଇଭିର କରିଥିଲି ଆଡଭର୍ଟାଇଜମେଣ୍ଟ।
ଏଇଟା।
ହଁ, ଇଭି ବ୍ୟାଟେରୀର କରିଥିଲି, ଲୋ ଇଭିର କରିଥିଲି, ଦିଟା ଯାକ କରିଥିଲି।
40,000 ଖଣ୍ଡେ ପଡୁଥିବ।
ହଁ, ବେଶୀ ପଇସା ନୁହଁ, 25,000 ଖଣ୍ଡେ ପଡୁଛି।
ସିଏ ବି ସ୍କାମ୍ ହେଇପାରିବ 10,000।
ଏ ସବୁ ହେଇପାରିବ, ସବସିଡି ଫବସିଡି ଯଦି କାଟିଦେବୁ। ଚାଲ, ପୁରେଇ ଦିଅ।
ଏଇଠି ଭିତରେ।
ସାଇଡ୍ କଡ଼େ କଡ଼େ ଚାଲ, ଧୀରେ ଧୀରେ ଚାଲ। ତମେ କ୍ରସ୍ କରି ପଳଉଛ, ଫେରି ହଉନି।
ଆରେ, ମୁଁ ଡାହାଣ ପଟେ ରହୁଥିଲି ନା।
ହୁଁ।
କଣ ପିଅ?
ବଡ଼ା ଗରମ ହେଇଯାଇଥିବ।
8-10ଟା ବେଲେ କଣ ବରଫ ଫରଫ ମିଶେଇ ଦେଇଥିବ।
ହଁ, ଚାଲୁନ, ଆଗକୁ ଚାଲ।
ଆମକୁ ତ ଲାଗୁନଥିଲା ଭଳିଆ କହିଲା, ରୁମରେ ଫ୍ରିଜ ପାଣି ପିଇଦେବା ଚାଲ।
ଆରେ ହଁ, ରୁମରେ ଫ୍ରିଜ୍ ଅଛି।
ଏ ଆମ୍ବ ରସ ଅଛି।
ଘରେ ଯାଚିନି ଆମ୍ବ ରସ ପିଇଲ ନାହିଁ, ଏଇଠି ଆସିକି ଆମ୍ବ ରସ। ଆଁ? ତ ସାଙ୍ଗମାନେ, ବହୁତ ଦିନ ପରେ ଆସିକି ଭୁବନେଶ୍ୱରରେ, ଦୀର୍ଘ 2 ମାସ ଖଣ୍ଡ ପରେ। ଚାଲ ଟିକେ ଆଖୁ ରସ ପିଇବା। ଭୁବନେଶ୍ୱର ପଶୁ ପଶୁ ଆଖୁ ରସ ଥଣ୍ଡା ଟିକେ ଦେବେ କରିକି। ଆଁ? ଏ ତାର ଗୋଟେ ଦହିବରା ଖାଇଲାଣି, କାଲ ଏଇଥର କୁଆଡ଼େ ପଳେଇଲାଣି। 2 ମାସ ଖଣ୍ଡେ ପରେ ଆସିକି ଭୁବନେଶ୍ୱରରେ ପାଦ ଦଉ ଦଉକା ଆଖୁ ରସ ପିଇବା ଷ୍ଟାର୍ଟ, ବୁଝିଲା ନା ନାଇଁ? ଏଇଟା ଆମେ ଆସିକି ଅଛୁ ଇନଫୋସିଟି ଏରିଆରେ। ଆଉ ଏପଟେ ଆମର ସାମ୍ନାରେ ସେ ଆଗକୁ ଟିକେ ରହିଲା ସିଟିଡିସି। ଆସିଗଲା କି? ଓ ଢାଳି ଦଉଛ। କାଇଁ ଏମିତି ହଉଛ? କଷା ଲାଗୁଛି। ଅଲଗା ଗୋଟେ କଣ?
ଗୋଟେ ପାର୍ସଲ ହବ କି ଆଖୁ ରସ? ଗୋଟେ ପାର୍ସଲ କରିଦେଲା।
ବହୁତ ଦିନ ପରେ ଏ ଜାଗାରେ, 2 ମାସ ଖଣ୍ଡେ ହେଇଯିବ ନା?
ହ୍ୟାଲୋ।
2 ମାସ ପରେ ହେଇଯିବ।
ଏଇ ଇନଫୋସିଟି।
ଚାଲ, ଅଫିସ ଟିକେ ବାହାରି ଅଫିସ ଯିବା।
ଗାଧେଇବି ତାପରେ।
ଗାଧେଇନ କି?
ସକାଳୁ କୋଉଠି ଗାଧେଇକି ଆଇଲି? ଉଠିଲି ତ ଆଇଲି, ଗାଧେଇଲି କୋଉଠି?
ତୋ ପାଇଁ ଆଖୁ ରସ ପାର୍ସଲ ଯାଇଛି।
ରେଡି ଆଉ କଣ? ଭାଉଜଙ୍କ ପାଇଁ।
ତୋର ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହବ। ହଉ ରହିଲି ଆଁ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। କ'ଣ ପାଚେରୀ ଫାଚେରୀ ସବୁ ରେଡ଼ି ହେଇଗଲାଣି। ହେଁ? ଖେଳ ଏଇ ଯୋଉ ବସ୍ ଆ ଉପରେ ଷ୍ଟାର୍ଟ କରିବ ଖେଳ। ଚାଲ, ରୁମ୍ ଆଗରେ ପାଚେରୀ ଫାଚେରୀ ସବୁ ତିଆରି ହେଲାଣି। ଆଉ କ'ଣ, ବହୁତ ଦିନ ପରେ ଆମର ଭୁବନେଶ୍ୱର ବାଡ଼ି ଥକେ। ଚାଲ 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 ଚାଲ। କନଷ୍ଟ୍ରକ୍ସନ୍ ସାଇଟ୍ ଭଳିଆ ଲାଗୁଛି ଏଇଟା ମୋତେ ଏଇନେ। ତ ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିକି ଆମେ ଏବେ ଟିକେ ଅଫିସ୍ ବାହାରିଲୁ। ବହୁତ ଦିନ ଅଫିସ୍ ଯାଇନି, ଅଫିସ୍ ଯିବା। ଅଫିସରୁ ଆସିକି ଆପଣମାନଙ୍କ ସହିତ କଥା ହେବା ଆଉ ହେଲା। ଦିନେ 2 ଦିନ ରହିକି ପୁଣି ପଳେଇବି ଘରକୁ। ତ ଚାଲ ଯିବା ଅଫିସ୍। ଅଫିସରେ କ'ଣ ସବୁ ହେଉଛି, କ'ଣ ନାହିଁ, ସେ ସବୁ ଜିନିଷ ଦେଖିବା କେମିତି କ'ଣ ଚାଲିଛି। ହେଲା, ମାନେ ଆସିକି 2 ମାସ, ଦେଢ଼ ମାସ, 2 ମାସ, 2 ମାସ ପାଖାପାଖି ଯେଉଁ ମୁଁ ଯାଇନି, ବୁଝିଲେ ନା? ନୂଆ ନୂଆ ଲାଗିବ ଟିକେ ଆଉ। ଚାଲ,